ପୁଣି ଶିକ୍ଷକ ସମାଜ ପାଇଁ କଳଙ୍କ ସାଜିଲେ ଜଣେ ପ୍ରଧାନ ଶିକ୍ଷକ। ପାଠ ପଢ଼ାଇବା ଆଳରେ ଛାତ୍ରୀଙ୍କୁ କଲେ ଅସଦାଚରଣ। ବିଶ୍ୱାସ ଭାଙ୍ଗିଲେ ଅଭିଭାବକ ଓ ସରଳ ନିରୀହ ଛାତ୍ରୀଙ୍କ ଏବଂ ଦଣ୍ଡମୁକ୍ତ ଅଞ୍ଚଳ ସ୍କୁଲ ପରିସରରେ ଛାତ୍ରୀଙ୍କୁ ଅସଦାଚରଣ କରି ହାତକୁ ନେଲେ ଆଇନ। ଏହି ଘଟଣାକୁ ନେଇ ସ୍କୁଲ ପରିସରରେ ଲାଗି ରହିଛି ଉତ୍ତେଜନାମୂଳକ ପରିସ୍ଥିତି। ଏପରି ସ୍ପର୍ଶକାତରତା ତଥା ସମ୍ବେଦନଶୀଳ ଘଟଣା ସମ୍ପର୍କରେ ଖବର ପାଇ ମଧ୍ୟ ଶିକ୍ଷା ବିଭାଗର ଉଚ୍ଚ ଅଧିକାରୀମାନେ ଘଟଣାସ୍ଥଳରେ ନ ପହଞ୍ଚିବା ଅଭିଭାବକ ଓ ଗ୍ରାମବାସୀମାନଙ୍କୁ ଅଧିକ ଉତ୍ତେଜିତ କରିଥିବା ଦେଖିବାକୁ ମିଳିଛି। ତେବେ ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଶୂନ, ଯାହାକୁ ନେଇ ବିବାଦୀୟ ମୋଡ଼ ନେଇଛି ଏହି ସ୍ପର୍ଶକାତରତା ଘଟଣା। ଏଭଳି ସମ୍ବେଦନଶୀଳ ତଥା ନିନ୍ଦନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ା ବ୍ଲକ ଗଡ଼ିଆ ପଞ୍ଚାୟତ ଅଧୀନ ନୁହାମାଳିଆ ସରକାରୀ ୟୁପି ସ୍କୁଲରେ। ଏହି ସ୍କୁଲର ସପ୍ତମ ଶ୍ରେଣୀରେ ପାଠ ପଢୁଥିବା 3 ଜଣ ନାବାଳିକା ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଜଣକ ପର୍ଯ୍ୟାୟକ୍ରମେ ଅସଦାଚରଣ ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ଅସଦାଚରଣ ଘଟଣା ସମ୍ପର୍କରେ ପୀଡ଼ିତା ଛାତ୍ରୀମାନେ କାନ୍ଦି କାନ୍ଦି ତାଙ୍କର ଅଭିଭାବକମାନଙ୍କୁ ଜଣାଇବା ପରେ ଅଭିଭାବକମାନେ ଏନେଇ ସ୍କୁଲ ପରିଚାଳନା କମିଟିର ସଭାପତି ଓ ସଦସ୍ୟମାନଙ୍କୁ ଜଣାଇ ନ୍ୟାୟ ପାଇଁ ଦାବି କରିଥିଲେ। ଅନ୍ୟପଟେ ସରଳ ନିଷ୍ପାପ ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ କରିଥିବା ପ୍ରଧାନ ଶିକ୍ଷକ ଅନଙ୍ଗଦେବ ଟିପିରିଆ ସ୍କୁଲ ନ ଆସି ମୁଣ୍ଡବିନ୍ଧା ହୋଇଥିବା ଦର୍ଶାଇ ଅନ୍ୟ ଜଣେ ଶିକ୍ଷୟିତ୍ରୀଙ୍କୁ ଫୋନ୍ରେ ଦାୟିତ୍ୱ ତୁଲାଇବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ଘଟଣାକୁ ନେଇ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ବିଳମ୍ବିତ ହେବାରୁ ଅଭିଭାବକଙ୍କ ମହଲରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ପରେ ଅସଦାଚରଣ କରିଥିବା ପ୍ରଧାନ ଶିକ୍ଷକ ଅନଙ୍ଗଦେବ ଟିପିରିଆ ଏକ ବୋଲେରୋରେ ପରିବାର ସହ ସ୍କୁଲ ପରିସରରେ ପହଞ୍ଚିବାରୁ ଉତ୍ତେଜିତ ଗ୍ରାମବାସୀମାନେ ତାଙ୍କୁ ଠେଲାପେଲା କରିବା ସହ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ତୀବ୍ର ରୂପ ନେଇଥିବା ଦେଖିବାକୁ ମିଳିଥିଲା। ଏମିତିକି ଅସଦାଚରଣକାରୀ ପ୍ରଧାନ ଶିକ୍ଷକ ଅନଙ୍ଗଦେବ ଟିପିରିଆଙ୍କ ମୁଣ୍ଡବାଳକୁ ଉତ୍ତେଜିତ ଗ୍ରାମବାସୀମାନେ ରାମ୍ପି ଦେଇଥିଲେ।
ଆରେ ଟେକି ମୁଡ ଉଠା ନା କିଛି କରିବନି। ଆରେ ମୁଡ ବୁଲେଇବ, ଆଗରେ ବୁଲଉଥିଲାନି।
ମୋତେ ଫୋନ୍ କରି ପ୍ରକାଶ ସାର୍ କହିଲେ ଯେ ଆଉ ଦୁର୍ଗାବାବୁ କେଠି ଅଛି? ମୁଁ କାଳିଆଶୋଳରେ ଅଛି। କୁଆଡ଼େ ଯାଉଛ? ମୁଁ ଗୋଟେ ଏରକମ ବୋଲେରୋ ଯାଉଛି କହିଲେ। ଆଉ ନା ଏରକମ ସ୍କୁଲରେ ଘଟଣା ଘଟିଲା। କି ଘଟଣା ଘଟିଲା? ନା ଦୁର୍ଘଟଣା। ମୁଁ ଦୁର୍ଘଟଣା ଗୋଟେ ଛୁଆ ସାଙ୍ଗରେ ନା ମାଷ୍ଟର ସାଙ୍ଗରେ ନା ଗାଁବାଲା ସାଙ୍ଗରେ ନା କାହା ସାଙ୍ଗରେ ସାର୍ ଗୋଟେ ଦୁର୍ବ୍ୟବହାର କରିଛନ୍। ମୁଁ ଠିକ୍ ଅଛି, ମୁଁ ଯାଉଛି ଅଧଘଣ୍ଟା ପରେ। ତାପରେ ଅଧଘଣ୍ଟା ପରେ ମୁଁ ସେ ପଳେଇଲି। ସେଠୁ ଆସିଲା ବେଳକୁ କହିଲେ ମେମ୍ବର ମାନେ ପଳେଇଗଲେ, ଆଉ 2ଟା ବେଳେ ଆସିବେ। ତାପରେ ମୁଁ ଗାଧେଇ ପିଇକରି 2ଟା ବେଳେ ପହଞ୍ଚିଗଲି। ପହଞ୍ଚିକରି ମେମ୍ବର ପହଞ୍ଚିଲେ, ମେମ୍ବର ମାନେ ତାପରେ କିଛି କରିବାନି, ଗାର୍ଡ଼ିଆନ୍ ମାନଙ୍କୁ ଡାକାଯାଉ। ଗାର୍ଡ଼ିଆନ୍ ମାନଙ୍କୁ ଡାକିକରି ସେଇ ଝିଅମାନଙ୍କୁ ସେ ଗାର୍ଡ଼ିଆନ୍ ପଚାରିଲେ ଯେ ଝିଅ କି କରିଥିଲେ ହେଡ଼୍ ସାର୍? ନା ସେମାନେ ସବୁ ଏରକମ ଦୁର୍ବ୍ୟବହାର କରୁଛନ୍ ବୋଲି କହିଲେ। ତାପରେ ସେ ଗାର୍ଡ଼ିଆନ୍ ମାନେ ଜାଣିଲେ। ଆଉ ତାପରେ ଜାଣିକରି ଆମେ କହିଲେ ହେଡ଼୍ ସାର୍କୁ। ତାପରେ ରାତିରେ ସେ ହେଡ଼୍ ସାର୍ ଫୋନ୍ ଲଗେଇଲେ ଯେ ଦୁର୍ଗାବାବୁ କ'ଣ ଶୁଣୁଛେ? ମୁଁ କ'ଣ ଶୁଣୁଛେ କହୁନ୍। ନା ଏରକମ ସେରକମ ଆଉ ଖାଲି କଥା। ମୁଁ ଖାଲି ନା ମିଛ, ଆସୁନୁ। ନା ମୋ ଦେହ ବହୁତ ଖରାପ। ମୋ ଦେହ ଯଦି ବହୁତ ଖରାପ, ବାଇକ୍ରେ ଆଉ ନ ଆସିପାରିବେ, କାର୍ କି ବୋଲେରୋରେ ଆସୁନ୍, ଆସି 10ଟା ବେଳେ ପହଞ୍ଚୁନ୍। ପହଞ୍ଚିଲା ପରେ ଆମେ ଯାହା କରିବା କଥା କରିବୁ। ଆଉ
ତାହେଲେ ସ୍କୁଲ 2 ଦିନ ସେ ଘଟଣା ଘଟେଇବା ପରଠୁ ହେଡ୍ ସାର୍ ଆସୁନାହାନ୍ତି?
ଆସୁନାହାନ୍ତି।
କହିଦିଏ, 3 ଦିନ ହେଇଗଲାଣି।
2 ଦିନ। କାଲି ଦରଖାସ୍ତ ଲେଖିଲେ ତ କହିଲେ କାଲି ମୁଁ ଚେଷ୍ଟା କରୁଛି ଯିବା ପାଇଁ। ମୁଁ ଚେଷ୍ଟା କ'ଣ, ନିହାତି ଆସିବେ 10ଟା ବେଳେ। ଦାବି ବୋଲେ ଆମେ ସସ୍ପେଣ୍ଡ ଆଉ 4 ଲକ୍ଷ ଟଙ୍କା ତାର ଡିମାଣ୍ଡ, ନ ଆସିବାରୁ 4 ଲକ୍ଷ ଟଙ୍କା। ଏଇଟା ମୁଁ ଅନୁରୋଧ କରୁଛି, ଆଉ ସସ୍ପେଣ୍ଡ ଦରକାର ନିହାତି।
ସେ ପରଦିନ ମୋତେ ରାତିରେ କହିଲେ ଯେ ମା, ଏମିତି ଏମିତି ସାର୍ ମୋତେ କହିଛନ୍ତି, ଅନଙ୍ଗ ସାର୍, ଆଉ ଯେ ଜାଗାରେ ଧରିବା ପାଇଁ ମନା କରିଛନ୍ତି ସେଇ ଜାଗାରେ ସେ ମୋତେ ଇଏ କରିଛନ୍ତି, ଆଉ କିଛି କହିନି ସେ। ଆଉ ତୁମେ ଯାଇକରି କାଲି ଆମ କ୍ଲାସ୍ରେ କଥା ହେବ ଆମ ସାର୍ଙ୍କ ସହ, ଗାଁବାଲା ସହ, ତାଙ୍କର ସେ ଯେ ଦଳ ଅଛି।
କାନ୍ଦି କାନ୍ଦି କହିଲେ?
ହଁ, ଆଉ ସେ କିଛି କହିନି। ଆଉ ଆମ ଦାବି କିସ? ଆମର କହୁଛି ଯେ ଏମିତି ଘଟଣା ଯେମିତି ଆଉ ବାରମ୍ବାର ନ ହଉ, ଯାହା ହେଇଛି ହେଇଯାଇଛି। ହଁ, 10ଟାରୁ 4ଟା ଯାଏଁ ଆମେ ଯେ ଛାଡ଼ିଦେଲି, ସେ ସାର୍ଙ୍କ ଭରସାରେ ଆମେ ଛାଡ଼ିଲେ। ଆଉ ସାର୍ ହେଇକି ଯଦି ସେମାନେ ଛୁଆମାନଙ୍କୁ ଯଦି ଏମିତି ଶିକ୍ଷା ଦେବେ, ଏଇଟା ହେଉଛି ତାଙ୍କର ପରୀକ୍ଷା ଟାଇମ୍। ପରୀକ୍ଷା ଟାଇମ୍ଟାରେ ଯଦି ଛୁଆମାନଙ୍କୁ ଏମିତି ସାର୍ ଶିକ୍ଷା ଦେବେ, ସେମାନେ ପାଠ ପଢ଼ିପାରିବେ? ପରୀକ୍ଷାରେ ଭଲ ନମ୍ବର ରଖିପାରିବେ କି? ସେଇଟା ଆମ ଦାବି ହେଲା। ସେ ସାର୍ଙ୍କୁ ଗୋଟେ ଉଚିତ ଶିକ୍ଷା ମିଳିବ। ଆଉ ଯାହା ହଉ, ସେ ସସ୍ପେଣ୍ଡ ହଉ କି ଆଉ କିଛି ହଉ, ଯେକୌଣସି ଯାହା ହେଲେ ବି ସେମାନେ ଟିକେ ଦଣ୍ଡ ପାଆନ୍ତୁ।
ମୟୂରଭଞ୍ଜରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।